ପୁରା ସବୁ ବ୍ରିଜ୍ ଫୁଲ୍।
କୋଉଟା ଆଉ ଫାଙ୍କା ନାହିଁ।
ଏଇଟା ରିଟର୍ନ ହେବା ବ୍ରିଜ୍ଟା ଏପଟେ, ତା ସେପଟଟା ପୁଣି ଆଉଥରେ ଏଣ୍ଟ୍ରି।
ଏପଟା ହେଲେ।
ଏପଟେ ହେଲେ ଆସୁଛନ୍ତି ଏପଟେ। ସେ ବସ୍ ଉପରେ ପୁରା ଚଢ଼ିକି ଭିଡ଼ିଓ ବନାଉଛନ୍ତି। ଭାଇ, 4 ଘଣ୍ଟା ହେଲା ଏମିତି ଲାଇନ୍ ଲାଗିଛି ସକାଳ 6ରୁ। ବ୍ରିଜ ଉପରେ ଖାଲି ଲୋକ ଭର୍ତ୍ତି ହେଇଛନ୍ତି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆପଣମାନେ କ'ଣ ଜାଣି ସାରିଥିବେଣି, ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ସକାଳୁ ସକାଳୁ ମାନେ ପ୍ରୟାଗରାଜରେ ଅଛି, ଠିକ୍ ଗାଧୁଆ ଗାଧୁଆ ସାରିକି ପୁରା ରେଡ଼ି ହେଇକି ଅଛି। ଏବେ ବର୍ତ୍ତମାନ ଯିବେ ସମସ୍ତେ ସ୍ନାନ କରିବା ପାଇଁ, ସମସ୍ତ ବାବାଜୀ ମାନେ। ଆଉ ମୁଁ ବି ରେଡ଼ି ହେଇକି ଅଛି ପାଖାପାଖି। ଏଇଠି ମାନେ ଯିଏ ଖର୍ଚ୍ଚ କରୁଛନ୍ତି, ସେଇଠି ସବୁ ଖର୍ଚ୍ଚ ଯେଉଁ ବାବାଜୀ ମାନେ କରୁଛନ୍ତି, ତାଙ୍କ ଇଏ ସାମ୍ନାରେ ହିଁ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତି କ'ଣ ହେଉଛି। ତ ଆପଣମାନେ ଦେଖିବେ, ଗାଁରେ ଥିଲେ ଦେଖେଇଥାନ୍ତି ଆପଣମାନଙ୍କୁ କେମିତି କ'ଣ ହେଉଛି ମକର ସଂକ୍ରାନ୍ତି ପାଳନ, ଆଉ ଏପଟେ କେମିତି ଚାଲିଛି ସବୁ। ଆଜି ତ ସ୍ନାନ। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏମାନେ ସମସ୍ତେ ସ୍ନାନ ପାଇଁ ଯାଉଛନ୍ତି।
ଘଟଣା ବଡ଼ ଭୟଙ୍କର। ଆଉ ଗୋଟେ କାଟିଦେବା ଆମେ ତ। ଯଦି କାଟିଦେବା, ଆମକୁ ସେ ଭିତରକୁ ମିଳିବନି।
ଭାଇ, ରାସ୍ତା ନାହିଁ। ସମସ୍ତେ ଟ୍ରାକ୍ଟର ଜିପ୍ ଉପରେ ଚଢ଼ିକି ଅଛନ୍ତି ବାବାଜୀ ମାନେ, ଲୋକମାନେ ମଧ୍ୟ ଅଛନ୍ତି।
ଆମେ ବି ଓଦା ହେଇଯାଇଥାନ୍ତୁ। ଆଉ କେତେ ଲୋକ ଅଛନ୍ତି ଭାଇ ଦେଖ, ମୁଣ୍ଡ ଖରାପ ଲୋକ ଅଛନ୍ତି।
लिए है वो यहाँ करके एक नंबर टावर पर जमा करें।
ଲୋକ ଅଛନ୍ତି ଭାଇ ଦେଖନ୍ତୁ, ମୁଣ୍ଡ ଖରାପ ଲୋକ ପୁରା। ଯୁଆଡ଼େ ଦେଖିବ ଖାଲି ଲୋକଙ୍କର ମୁଣ୍ଡ ହିଁ ଲୋକ। ସବୁ ବ୍ରିଜ ଫ୍ରି ଫୁଲ ହେଇଯାଇଛି ପୁରା, ସବୁ ବ୍ରିଜ ଫୁଲ।
କୋଉଟା ଆଉ ଫାଙ୍କା ନାହିଁ।
ଏଟା ରିଟର୍ନ ହେବା ବ୍ରିଜଟା ଏପଟେ, ତା ସେପଟଟା ପୁଣି ଆଉଥରେ ଏଣ୍ଟ୍ରି।
ଏପଟା ହେଲେ।
ଏପଟେ ହେଲେ ଆସୁଛନ୍ତି ଏପଟେ। କି ଲୋକର ଭାଇ, ମୁଣ୍ଡ ଖରାପ। ପାଞ୍ଚ ପାଞ୍ଚଟା ପୁରା ବ୍ରିଜ ଫୁଲ ହେଇକି ଅଛି। ଏପଟେ ଦେଖନ୍ତୁ, ମୁଣ୍ଡ ଖରାପ। ବଡ଼ ମୁସ୍କିଲରେ ସ୍ନାନ କରିକି ଆସିଲୁ। ଆଉ କଣ କରିବା, ସ୍ପିକରରେ ପାଣି ପଶି ଯାଇଥିବ, ମୋବାଇଲ ପଛପଟେ ବି ପାଣି ଭର୍ତ୍ତି ହେଇକି ଅଛି। ଯାହା ହବ ଆଉ ପରେ ଦେଖିବା। ଭଲରେ ଭଲରେ ସ୍ନାନଟା ହେଇଗଲା, ଯାହା ହଉଛି।
ଯାହା ହଉ, ନାଇଁ, ଭଗବାନଙ୍କର ଆଶୀର୍ବାଦରୁ ଭଲରେ ସ୍ନାନ କରିକି ଆସିଲୁ।
ତାପରେ ଦେଖାଯିବ କଣ, ମୋବାଇଲ ଖରାପ ହେଇଯାଉ, ମୋବାଇଲ ଖରାପ ହେଇଯାଉ।
ଦେଖାଯିବ ଯାହା ହବ ଆଉ। ଆନନ୍ଦରେ ଗାଧେଇକି ଆସିଲୁ ଆଉ ବୁଡ଼ ଦେଇକିରି ଆଉ।
ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଲି ମାନେ ଆମ ଗାଡ଼ି ପାଖରେ। ଏତେ ଭିଡ଼ରେ ଭାଇ ଚାଲି ଚାଲିକି ହାଲିଆ, ତାପରେ ଓଦାରେ ପିନ୍ଧି ପିନ୍ଧିକି ମାନେ ଗୋଡ଼ ହାତ ପୁରା କାମ କରୁନି ହେଲା। ଏବେ ପର୍ଯ୍ୟନ୍ତ ବି ଆହୁରି ଲୋକମାନେ ଚାଲିଛନ୍ତି ଦେଖନ୍ତୁ। ସରିବନି ଆଜି ଦିନ ସାରା ସରିବନି, ଆଜି ବାହାରି ହେବନି ମୁଁ ଯାହା ଭାବୁଛି। କ'ଣ ହବ ଦେଖିବା ଆଉ ଦେଖାଯାଉ କ'ଣ ହେଉଛି। ଯାହା ହେଉଛି ହଉ, ଭଲ ମକର ସଂକ୍ରାନ୍ତିରେ ଗାଁରେ କେମିତି କ'ଣ ହେଇଥାନ୍ତା। ଭଲ ପୁଣ୍ୟ ଜାଗାରେ ଗୋଟେ ଅଛି, ଭଲ କାମ ଟିକେ ପୁଣ୍ୟ ଟିକେ ହେଇଗଲା, ଯାହା ହେଉଛି ହଉ, ଭଲରେ ଭଲରେ। ଦେଖନ୍ତୁ, ଏଠି ଜଣେ ବାବାଜୀ କିଣୁଛନ୍ତି, ମାଳି କିଣୁଛନ୍ତି ହେଲା। ହଉ, କଣ୍ଟିନ୍ୟୁ ରୁହନ୍ତୁ। ଆଜି ତ ବାହାରିବୁ ଯେମିତି ହେଲେ ବି, ସନ୍ଧ୍ୟା ହେଲେ ବି ହେଲେ ଆମେ ଏଠି ବାହାରିକି ପଳେଇବୁ। ତ ରୁହନ୍ତୁ, କେମିତି କ'ଣ ଚାଲିଛି ଆଉ ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇଦେବି ଆଉ ହେଲା। କଣ୍ଟିନ୍ୟୁ ରୁହନ୍ତୁ। ଭାଇ, 4 ଘଣ୍ଟା ହେଲା ଏମିତି ଲାଇନ୍ ଲାଗିଛି ସକାଳ 6ରୁ, ଏମିତି ହିଁ ଚାଲିଛି। ସେଇଠିକୁ ଆସିଲା ପରେ ମୁଁ ଆଉ ଥରେ ପୁଣି ଗାଧେଇଲି, ବାଲି ହେଇଯାଇଥିଲି, ସେଥିପାଇଁ ଏଠି ଗାଧେଇବାକୁ ପଡ଼ିଲା ଭଲ। ତ ଦେଖନ୍ତୁ, ଆହୁରି ବାବାଜୀ ମାନଙ୍କର ଗାଡ଼ି ସରୁନି ଭାଇ। କେତେ ବାବାଜୀ ଥିଲେ ଏଇଠି ତାର ହିସାବ ନାହିଁ। ଲୋକେସନ ମାରିକି ଦେଖିଦେବେ ପ୍ରୟାଗରାଜ ହେଲା। ନଦୀ ଭିତରେ ଏତେ ସବୁ ସିଷ୍ଟମ କରାହେଇଛି, ମାନେ ଅଲଗା ପ୍ରକାର। ବ୍ରିଜ ଉପରେ ଖାଲି ଲୋକ ଭର୍ତ୍ତି ହେଇଛନ୍ତି। ଏପଟେ ଖାଲି ଡଙ୍ଗା ଯାହା ଭାସୁଛି, ଲୋକ ଯାହା ଖାଲି ପାଖରେ ସାଇଡରେ ଠିଆ ହେଇକି ଅନଉଛନ୍ତି। ଭାଇରେ, କେତେ ଲୋକ ବ୍ରିଜ ଉପରେ।